ସମ୍ବଲପୁର ପ୍ରସିଦ୍ଧ ଶିବ ବିବାହ ଓ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କନ୍ୟା ମାତା ପିତା ପ୍ରସ୍ତୁତି ସାରିଥିବା ବେଳେ ଘରକୁ ବନ୍ଧୁବାନ୍ଧବ ମାନେ ଆସି ପହଞ୍ଚିଲେଣି। ଚଳିତ ବର୍ଷ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ବିବାହ ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ପତ୍ନୀ ପଦ୍ମିନୀ ନାୟକ କନ୍ୟା ମାତା ପିତା ହେବାର ସୌଭାଗ୍ୟ ପାଇଛନ୍ତି। ଦେବ ବିବାହ ପାଇଁ ଘରେ ପ୍ରସ୍ତୁତି କିପରି ଚାଲିଛି, ସେ ନେଇ ସମ୍ବଲପୁର ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ପାଖେଇ ଆସୁଛି ପବିତ୍ର ଶିବ ବିବାହ ଶୀତଳଷଷ୍ଠୀ, ଆଉ ସେଇଥିପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଉ ବିଶେଷ କରି ଯେଉଁମାନେ ଏଥର କନ୍ୟା ମାତା ପିତା ହେଇଛନ୍ତି, ସେମାନଙ୍କ ଘରେ ତ ଗହଳ ଚହଳ ଲାଗିଲାଣି, ଆଉ ସେମାନେ ପ୍ରସ୍ତୁତି ପ୍ରାୟ ସାରି ସାରିଲେଣି। ଆମେ ରହିଛୁ ସୁରେଶ ପୂଜାରୀଙ୍କ ଘରେ, ଯିଏ ଏଥର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ବିବାହରେ କନ୍ୟା ମାତା ପିତା ସାଜିଛନ୍ତି। ଆପଣ ଦେଖନ୍ତୁ ତାଙ୍କ ଘରେ କିପରି ପ୍ରସ୍ତୁତି ଚାଲିଛି, କାରଣ ଏ ବିବାହ ହେଉଛି ନିଆରା ବିବାହ। ମର୍ତ୍ତ୍ୟ ଲୋକରେ ଦେବଦମ୍ପତିଙ୍କ ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ କରାଯାଏ, ଆଉ ସେଇଥିପାଇଁ ସାଧାରଣ ବିବାହରେ ଯାହା ଯାହା ସବୁ ବରକନ୍ୟାଙ୍କ ପାଇଁ ବିବାହ ସାମଗ୍ରୀର ଆବଶ୍ୟକତା ରହିଥାଏ, ସେ ସମସ୍ତ ବିବାହ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସୁନା ରୂପାର ଅଳଙ୍କାର ରହିଛି, ଉଭୟ ଝିଅ ଜ୍ୱାଇଁଙ୍କ ପାଇଁ ରହିଛି। ସେ ସମ୍ପର୍କରେ ସେମାନେ ପ୍ରତିକ୍ରିୟା ଦେବେ, ଆମେ ପଚାରିବା କନ୍ୟା ମାତା ପିତାଙ୍କୁ। ଏବଂ ସେହିପରି ଶାଢ଼ୀ ରହିଛି, ପାଟ ରହିଛି, ପିତ୍ତଳ କଂସା ବାସନ ମଧ୍ୟ ରହିଛି। ଏବଂ ପ୍ରଥମ କଥା ହେଉଛି, ବିବାହ ପାଇଁ ଯେଉଁ କାର୍ଡ ସାଧାରଣ ବିବାହ ଯେପରି ଛପାଯାଏ, ସେ କାର୍ଡ ମଧ୍ୟ ଛପା ହେଇଛି ବା ଆମନ୍ତ୍ରଣ ପତ୍ର। ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଯେ ପ୍ରସ୍ତୁତି ପ୍ରାୟ ସରିଲାଣି, ଘରେ ମଧ୍ୟ ବନ୍ଧୁବାନ୍ଧବ ଆସିଲେଣି। କନ୍ୟା ପିତା ବୁଝୁଛନ୍ତି ନା କନ୍ୟା ମାତା ପୁରା ବୁଝୁଛନ୍ତି?
କନ୍ୟା ପିତା ପୁରା ଫାଇନାଲ ଡିସିଜନ ତାଙ୍କର ହୁଏ। ସେ ଯାହା କହନ୍ତି ଆମେ ସେଇ ଅନୁସାରେ କରୁ, କିନ୍ତୁ ଜିନିଷ ପତ୍ର କିଣା ବିକା, ଯାନି ଯୌତୁକ ଦେବାଟା ସେଟା ପୁରାପୁରି ଆମର ଦାୟିତ୍ୱ। ନାଇଁ, ଘର କଥା ସେ କେବେ ବୁଝନ୍ତି ନାହିଁ। ଯାହା ଜିନିଷ ଯାନି ଯୌତୁକ ଆମେ ଡିସାଇଡ କରି କରିଛୁ। ଆମେ ଯାହା ଦେଲେ ବି ସେ ମନା କରନ୍ତିନି। ସେ ସ୍ୱାଧୀନତାଟା ଆମକୁ ଦେଇଛନ୍ତି। ଆମ ନିଜ ଇଚ୍ଛା ଅନୁସାରେ ଆମେ ଝିଅକୁ ଯାହା ଆମର ସଉକ ଲାଗିଛି ଆମେ ଦେଇଛୁ। ଖାଲି ଝିଅ ବୋଲି ନାହିଁ, ଜୋଇଁର ବି ପସନ୍ଦର ପୋଷାକ ପୁରା ଭୁବନେଶ୍ୱରରୁ ବାଛିକିରି ଆଣିଛୁ।
ଟିକେ କୁହନ୍ତୁ, ଯୋଉ ଅଳଙ୍କାର ଅଛି ଝିଅ ଝିଅଙ୍କ ପାଇଁ, ଟିକେ ଦେଖେଇ କୁହନ୍ତୁ, ଏଇ ଅଳଙ୍କାର ସବୁ କାହାର?
ଏଇ ଅଳଙ୍କାରଟା ହଉଛି ମାଙ୍କର ସୁନା ହାର, ସୁନା ଚୁଡ଼ି, କାନଟା ଆଉ ନଥ ଫୁଲି, ଏଇଟା ତାଙ୍କର ସବୁ ଦଉଛୁ। ଆଉ ଏଇଟା ବାବାଙ୍କର ହାର ଆଉ ସୁନାର ବେଲପତ୍ର, ସୁନାର ଚନ୍ଦ୍ର ଆଉ ସୁନାର ବଲା ଗୋଟେ ପିନ୍ଧିବେ ସେ। ଏଇଟା ମାଉସୀ ଦୁଇଟା ଦେଇଛନ୍, ଚେନ୍ ଦୁଇଟା ଝିଅକୁ। ଆମର ଯେମିତି ନିଜ ବାହାଘରରେ ମାଉସୀ, ପିଉସୀ, ବନ୍ଧୁବାନ୍ଧବ ସମସ୍ତେ ଦିଅନ୍ତି, ସମସ୍ତେ କିଛି କିଛି ଜିନିଷ ଦେଇଛନ୍ତି।
ଆମେ ନବା ଯେ କନ୍ୟା ପିତା ଯିଏ ହେଇଛନ୍ତି ସୁରେଶ ପୂଜାରୀ, ତାଙ୍କର ପ୍ରତିକ୍ରିୟା ନେଇଯିବା।
ନାଇଁ, ଦେଖନ୍ତୁ, ପ୍ରକୃତରେ ଏଠି ମତେ ଲୁଚେଇବାର କିଛି ନାହିଁ। ସାରା ଜୀବନରେ କେବେ ମୁଁ ଘରର କଥା ବୁଝିଲି ନାହିଁ। ଘର ଲୋକ ସବୁ କରୁଛନ୍ତି। ମୁଁ ତ ଆସିକରି ଆଜି ଚକିତ ହେଲି। ମୁଁ ଭାବୁଥିଲି ଯେ ସ୍ୱାଭାବିକ ଯେଉଁଭଳି ଭାବରେ ଝିଅ ବାହାଘର କଲେ ଆବଶ୍ୟକ ଜିନିଷ ସବୁ କ୍ରୟ ହେଇଥାଏ, ସେ ଜିନିଷ କ୍ରୟ କରିଥିବେ। କିନ୍ତୁ ମଣିଷ ବାହାଘରର ଉପରକୁ ଯାଇକରି ଦେବ ମହାଦେବଙ୍କର ବାହାଘର ହେଉଛି ମାତା ପାର୍ବତୀଙ୍କ ସାଙ୍ଗରେ। ତେଣୁ ସତ୍ୟ ଯୁଗରେ ମାତା ପାର୍ବତୀ ଯେଉଁ ଯେଉଁ ଜିନିଷ ବ୍ୟବହାର କରୁଥିଲେ, ସେଇଟା ମଧ୍ୟ ଆଜି ଘରେ ପ୍ରସ୍ତୁତ କରି ରଖିଛନ୍ତି କିଣିକରି ମାତା ପାର୍ବତୀଙ୍କୁ ଦେବା ପାଇଁ।
ଦେଖନ୍ତୁ, ବିବାହ ପାଇଁ ପ୍ରାକ୍ ପ୍ରସ୍ତୁତି ସରିଛି, ଘରେ ବନ୍ଧୁବାନ୍ଧବ ଆସିକି ପହଞ୍ଚି ସାରିଲେଣି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ବହୁ ପ୍ରତୀକ୍ଷିତ ପବିତ୍ର ମୁହୂର୍ତ୍ତକୁ, ଯେତେବେଳେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବ। କ୍ୟାମେରା ପର୍ସନ ରଞ୍ଜନ ପ୍ରସାଦ, ସଞ୍ଜୟ କୁମାର ଜେନା, ଓଟିଭି।
ବର ନନ୍ଦିନୀ ଗୋ ମା ଗୋ ମୈନାବତୀ।